ସିନେ ଜଗତର ଉତ୍ତମ ପୁରୁଷ ଉତ୍ତମ ମହାନ୍ତି ନାହାନ୍ତି, କିନ୍ତୁ ଉତ୍ତମଙ୍କର ଯେଉଁ ଉତ୍ତମ ଗୁଣ ଆଜି ପୁରା ଓଡ଼ିଶା ଝୁରୁଛି। ସିନେମା ଯେମିତି କରିଛନ୍ତି, ବ୍ୟକ୍ତିତ୍ୱ ମଧ୍ୟ ସେମିତି, ଏବଂ ରାଜନେତାଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ସୁସମ୍ପର୍କ ଥିଲା। ସେଭଳି ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଆମ ସହିତ ଅଛନ୍ତି, ଯିଏକି ଉତ୍ତମ ମହାନ୍ତିଙ୍କୁ ଅତି ନିକଟରୁ ଦେଖିଛନ୍ତି, ତାଙ୍କ ସହିତ ମିଶିଛନ୍ତି ଏବଂ ତାଙ୍କ ସହିତ ଅଭିନୟ କରିଛନ୍ତି। ଏକଥା ବୋଧେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଆଜି ଉତ୍ତମ ମହାନ୍ତି ନାହାନ୍ତି, ଉତ୍ତମ ପୁରୁଷ ଚାଲି ଯାଇଛନ୍ତି। ଆପଣଙ୍କ ସହିତ କ'ଣ ସ୍ମୃତି?
ଉତ୍ତମ ମହାନ୍ତି ଆଜି ନାହାନ୍ତି ଆମ ଗହଣରେ। କହିଲେ ଗପ ଭଳି ଲାଗିବ। ମୋ ଛାତ୍ର ଜୀବନ ଭିତରେ ଏବଂ ଛାତ୍ର ଜୀବନ ପରେ ମୋର ସବୁଠାରୁ ଯଦି ଅତି ପ୍ରିୟ ନିଷ୍ପତ୍ତି ଥିଲା ମୋ ଜୀବନରେ, ସେ ଥିଲା କଳାକୁ ଭଲ ପାଇବା, କଳାକାର ହେବା, ଯାତ୍ରା ଡ୍ରାମାରେ ଅଭିନୟ କରିବା। ଏବଂ ଶେଷରେ ଉତ୍ତମ ମହାନ୍ତିଙ୍କ ସହିତ ମୋର ବନ୍ଧୁତା ଏତେ ନିବିଡ଼ ଥିଲା, ସେ ମୋତେ ଆକୃଷ୍ଟ କରୁଥିଲେ ଯେ ତୁମେ ସିନେମା ଲାଇନରେ ଆମ ସହିତ ରୁହ ବୋଲି। ଏବଂ ପ୍ରଥମେ ଯେତେବେଳେ ଯାଇକି ସେ ଅଭିଳାଷ ଫିଲ୍ମ ସୁଟିଂ କଲେ, ସେତେବେଳେ ସିଏ ମୋତେ କହିଥିଲେ ଯେ ତୁମେ ଆରମ୍ଭରେ କେମିତି କ'ଣ କରିପାରୁଛ ଦେଖିବା, ତୁମେ ତ ଡ୍ରାମା ଯାତ୍ରାରେ ଅଭିନୟ କରୁଛ। ତାପରେ ସିଏ ଯେଉଁ ଅଭିଳାଷ ପିକ୍ଚରରେ ମୋତେ କହିଲେ ଯେ ପ୍ରଥମେ ଗୋଟେ ସରପଞ୍ଚ ରୋଲ୍ କରିବା ପାଇଁ, ଏବଂ ତାଙ୍କ ସହିତ ସିଏ ହିରୋ ଥିଲେ ସେଥିରେ ଅଭିଳାଷରେ, ଅଭିଳାଷ ପିକ୍ଚରରେ ମୁଁ ସରପଞ୍ଚ ରୋଲ୍ କଲି। ଏବଂ ମୁଁ ପ୍ରଥମେ ସିନେମା କ୍ୟାମେରା ସାମ୍ନାକୁ ଆସିଥିଲି, ମୋତେ କହିଥିଲେ ତୁମେ ନର୍ଭସ୍ ହେବନି, ସେଠି ଯାତ୍ରା ପେଣ୍ଡେଲରେ ଡ୍ରାମା ପେଣ୍ଡେଲରେ କହିବା ଅଲଗା, ଏଠି କହିବା ଅଲଗା। ଏବଂ ମୁଁ ମୋର ସମୁଦାୟ ସରିଗଲା ପରେ, ମୋର ଯେତେଟା ସର୍ଟ ହେବା କଥା ସରିଗଲା ପରେ ମୋତେ କହିଲେ ଯେ ତୁମେ ପୁରୁଣା ଆର୍ଟିଷ୍ଟ ଭଳିଆ କାମ କରୁଛ। ପୁଣି ଥରେ ଆଉ ଥରେ ମୋତେ କହିଲେ ଆଉ ଥରେ ତୁମକୁ ଆସିବାକୁ ପଡ଼ିବ। ଯେତେବେଳେ ପୁଣି ଥରେ ସୁଟିଂ ହେଲା ଆମ ଘର ଆମ ସଂସାର, ସେଥିରେ ଜଣେ ବ୍ୟାଙ୍କ ମ୍ୟାନେଜର ପାଇଁ ମୋତେ ଡାକିଲେ। ମୁଁ କୁର୍ତ୍ତା ପାଇଜାମା ପିନ୍ଧୁଥିଲି ସେତେବେଳେ, ପୁରା ବ୍ୟାଙ୍କ ମ୍ୟାନେଜର ସିଟ୍ରେ ବସି ଯେଉଁ ଅଭିନୟ କରିବାର ଯେଉଁ ଇଏଟାକୁ ଉତ୍ତମ ବାବୁ ମୋତେ ନିଜେ ଡାଇରେକ୍ଟର ନ ହୋଇ ମଧ୍ୟ ହିରୋ ହେଇକି ସେ ମୋତେ ବତେଇଥିଲେ ଏମିତି ଏମିତି କରିବାକୁ ପଡ଼ିବ। ସେଥିରେ ମଧ୍ୟ ମୁଁ ସଫଳତାର ସହିତ ସେଥିରେ ଯେତିକି ସର୍ଟ ମିଳିଥିଲା ମୋତେ, ମୁଁ ଅଭିନୟ କରିଥିଲି। ଦୁଇଟି ସାରା ସିନେମା ଲୋକମାନେ ଦେଖିଛନ୍ତି। ମୋତେ ଥରେ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ କହିଥିଲେ ଯେ ଜୟଦେବ, ତୁ ସିନେମା ଭିତରେ ପଶିଯାଇଛୁ, ମୁଁ ଜାଣିନଥିଲି। କାରଣ ମୁଁ ଏକୁ ବେଶୀ, କାରଣ ମୁଁ ସେ ରାସ୍ତାରେ ରହିପାରିଲିନି, ପ୍ରଚାର ପ୍ରସାର କରିନି। କିନ୍ତୁ ଗୋଟିଏ କଥା ହେଉଛି, ସେ ମୋର ବନ୍ଧୁ ଭଳି ଜଣେ ବନ୍ଧୁ ଥିଲେ। ତାଙ୍କର ବନ୍ଧୁତା, ତାଙ୍କର ନିବିଡ଼ତା, ତାଙ୍କର ଭଲ ପାଇବା, ଏବଂ ଆମେ ଉଭୟ କେଉଁଝର ଆଉ ମୟୂରଭଞ୍ଜର ଲୋକ, ଆମ ଭିତରେ ଭ୍ରାତୃତ୍ୱ ସମ୍ପର୍କ ଏଭଳି ଭାବରେ ଥିଲା। ମୁଁ ଶେଷରେ ଯେତେବେଳେ 2014 ମସିହାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲି ଏବଂ ନିର୍ବାଚନ ହେଉଥିଲା, ମୁଁ କହିଲି ବନ୍ଧୁ, ଆଉ ତ କିଛି କରିହେଲାନି, ମୁଁ ଯାହା ହେଲେ ବି ତାଙ୍କ ଧର୍ମପତ୍ନୀକୁ ଆଣି ମୁଁ MP ବା ସାଂସଦ ପ୍ରାର୍ଥୀ ପାଇଁ କଟକର ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି କରିକି ତାଙ୍କୁ ଟିକେଟ୍ ଦେଇଥିଲି। ସେ ଲଢ଼େଇ କରିଥିଲେ ଏବଂ ପ୍ରଥମେ ଲଢ଼ିକି ସେ ଭଲ ଭୋଟ ବି ପାଇଥିଲେ, ଜିତି ପାରିନଥିଲେ। ଏବଂ ମୁଁ ତାଙ୍କ ଧର୍ମପତ୍ନୀଙ୍କର ମଧ୍ୟ ଏଭଳି ମୋ ପ୍ରତି ଆନ୍ତରିକତା ଥିଲା, ଯେଉଁଥିରେ କି ସିଏ ଓଡ଼ିଶାରେ ହେଲିକପ୍ଟର ମୋ ସହିତ ବୁଲିକି କ୍ୟାମ୍ପେନ୍ ବି କରୁଥିଲେ କଂଗ୍ରେସକୁ ଭୋଟ ଦେବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ସିଏ ସବୁକୁ ଯଦି ମୁଁ ଚିନ୍ତା କରିବି, ମୁଁ କହିବି ଯେ ଆଜି ଉତ୍ତମ ବାବୁଙ୍କର ନିଧନ କେବଳ ମୋ ପାଇଁ ନୁହେଁ କି କୌଣସି କଳାକାର ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏତେ ବଡ଼ କ୍ଷତି ହେଇଛି ଯାହା ଅପୂରଣୀୟ, ଯାହାକୁ ପୂରଣ କରିବା ସମ୍ଭବ ନୁହେଁ। ମୁଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଉତ୍ତମ ବାବୁ ଯେଉଁଠି ଥିଲେ ବି ଖାଲି କଳା ଜଗତକୁ ନୁହେଁ, ସିନେ ଜଗତକୁ ନୁହେଁ, ଓଡ଼ିଶା ମାଟିର କଳା ସଂସ୍କୃତିକୁ ଆଗକୁ ନେବାରେ ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ମନୋଭାବ ଥିଲା, ସେଇ ଚିନ୍ତାଧାରା, ସେଇ ମନୋଭାବକୁ ଦୃଷ୍ଟିରେ ରଖି ଆଶୀର୍ବାଦ କରନ୍ତୁ। ତାଙ୍କ ପୁଅ ଜଣେ ବର୍ତ୍ତମାନ ସ୍ୱନାମଧନ୍ୟ କଳାକାର ବାବୁସାନ, ଏବଂ କଳା ସେଠି ସୃଷ୍ଟି ହେଇଛି।
ସେ ବି ମୋତେ ସବୁବେଳେ କହନ୍ତି, ମୁଁ ଡ୍ରାମା କରୁ କରୁ ସିନେମା ଆର୍ଟିଷ୍ଟ ହେଇଗଲେ।
ଆପଣ ଦୁଇଟା ରୋଲ୍ କରିଛନ୍ତି, ଉତ୍ତମ ତ ବହୁତ ଲୋକ ଜାଣିନଥିବେ ଯେ ଜୟଦେବ ଜେନା ଫିଲ୍ମରେ ରୋଲ୍ କରିଛନ୍ତି, ଫେର ଉତ୍ତମ ମହାନ୍ତିଙ୍କ ସହିତ ଯେ ଗୋଟେ ସରପଞ୍ଚ ହେଇଥିଲେ, ଗୋଟେ ବ୍ୟାଙ୍କ ମ୍ୟାନେଜର ହେଇଥିଲେ, କେଉଁଟା ଉତ୍ତମ ମହାନ୍ତିଙ୍କୁ ବେଶୀ ପ୍ରଭାବିତ କରେ?
ନାଇଁ, ମୋତେ ସେ କହୁଥିଲେ ମୁଁ ସରପଞ୍ଚରେ ଭଲ କରିଥିଲି, କାରଣ ମୁଁ ତ ସେତେବେଳେ ନେତା ହେଇଯିବି ବା ନେତା ହେବି ବୋଲି ନଥିଲା। ମୁଁ ଯେଉଁଭଳି ଭାବେ ଗୋଟେ ଗାଉଁଲି ସରପଞ୍ଚ ହିସାବରେ ଯେଉଁଭଳି ଅଭିନୟ କରିଥିଲି, ସେ ନିଜେ ମୋତେ କହିଥିଲେ ତମେ ବହୁତ ଭଲ କରୁଛ, ଏବଂ ପରବର୍ତ୍ତୀ ଅବସ୍ଥାରେ କହିଲେ ଯଦି ରହିଯିବ ଏ ଲାଇନ୍ରେ ବହୁତ ଆଗକୁ ପଳେଇଯିବ। ମୁଁ ତ ରହିପାରିଲିନି, କିନ୍ତୁ ଆଜି ସେ ନାହାନ୍ତି। ମୁଁ ଦୁର୍ଭାଗ୍ୟ, ମୁଁ ଯାଇକି ତାଙ୍କୁ ଦିଲ୍ଲୀରେ ଦେଖା କରିପାରିନି। ଆଜି ନିଶ୍ଚିତ ତାଙ୍କ ଶ୍ମଶାନ ଘାଟରେ ଯାଇକି ତାଙ୍କୁ ଶେଷ ଦର୍ଶନ କରିବି।
ଶୁଣୁଥିଲେ ଯାହା କହୁଥିଲେ ଜୟଦେବ ଜେନା ଯେ ଦୁଇଟି ଫିଲ୍ମରେ ଉତ୍ତମ ମହାନ୍ତିଙ୍କ ସହିତ ସେ କାମ କରିଛନ୍ତି। ଉତ୍ତମ ମହାନ୍ତିଙ୍କ ପ୍ରତି ତାଙ୍କର କେମିତି ଭଲ ପାଇବା ଥିଲା, ଉତ୍ତମ ମହାନ୍ତିଙ୍କର ତାଙ୍କ ପ୍ରତି କେମିତି ଭଲ ପାଇବା ଥିଲା, ଏବଂ କଳା ଯେଉଁ ଯାହାଙ୍କ କତିରେ ଥାଏ ତାକୁ କେମିତି ସେ ଆଗକୁ ଆଣନ୍ତି, ସାମ୍ନାକୁ ନିଅନ୍ତି, ଏବଂ ଯେଉଁଟା କୁହାଯାଏ ଅଭିନେତା ଏବଂ ରାଜନେତାଙ୍କ ଭିତରେ ଚର୍ଚ୍ଚା ହୁଏ ସାଧାରଣରେ କିଛି ଫରକ ନଥାଏ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି କେତେ ବନ୍ଧୁତା ଥିଲା ସେମାନଙ୍କ ଭିତରେ, କେତେ ନିବିଡ଼ ସମ୍ପର୍କ ଥିଲା। ଆଜି ପରସ୍ପରଙ୍କୁ ପରସ୍ପର ଝୁରୁଛନ୍ତି ଏବଂ ସେ ଦିନର କଥାକୁ ମଧ୍ୟ କେବଳ ସ୍ମୃତି ହେଇକି ରହିଯାଇଛି ଆଜି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।